ଜୟ ଜଗନ୍ନାଥ। ଆମେ ପ୍ରଥମ ପାହାଚରେ ଯାହା ନାଚ ଗୀତ ବୁଲାବୁଲି ବହୁତ କିଛି ହେଇଗଲା, କିନ୍ତୁ ବର୍ତ୍ତମାନ ସମୟରୁ ଆମେ ଗୋମାତାଙ୍କ ଖାଦ୍ୟ ପାଇଁ ଆମେ ପ୍ରଥମ କାମ ଆରମ୍ଭ କରୁଛୁ, ଗୋ ମାତାଙ୍କର ସେବା କରିବା ପାଇଁ। ଆଉ ଯେଉଁମାନେ ବି ସତ୍ୟ ଧର୍ମର ହିନ୍ଦୁ ସନାତନ ଧର୍ମର କର୍ମଭୂମି ଆଉ ଭାରତ ମାତୃଭୂମିରେ ଆମେ ଜନ୍ମ ହେଇକି ଆଗକୁ ବଢ଼ୁଛେ। ଭାରତ ନୂଆ ଭାରତ ରୂପରେ ପରିମଳ ହେଉଛି। ତ ନିହାତି ଭାବରେ ଯଦି ଆପଣମାନଙ୍କ ମୋ ସହିତ ନିହାତି ଭାବରେ ସପୋର୍ଟ କରନ୍ତୁ, ଯେମିତିକି ଆଗକୁ ଆମେ ଯୋଡ଼ା, ବଡ଼ବିଲ, ଗୁଆଲି, କୋଇଡ଼ା, ବିଲେଇପଦା ସବୁ ଜାଗାରେ ଯେତେ ଗୋମାତା ରାସ୍ତା ଉପରକୁ ପଳେଇ ଆସୁଛନ୍ତି, କେତେ ମାତ୍ରାରେ ଆଇରନ୍ ବୋଝେଇ ଟ୍ରକ୍ ସବୁ ଚଳାଚଳ କରୁଛନ୍ତି, ତ ଗୋମାତାଙ୍କ ଉପରକୁ ବହୁତ ଇଫେକ୍ଟ ଆସୁଛି। ଆଉ ଘାସ ପତ୍ର ନ ରହିବାରୁ ସେମାନେ ଖାଇବାକୁ ମଧ୍ୟ ବହୁତ ମିଳୁନାହିଁ, ଖାଇବା ପାଇଁ ମିଳୁନାହିଁ। ତ ଏମିତି ସବୁ ଆଗକୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଉଠୁଛେ। ପ୍ରଥମ ଆମର ଷ୍ଟେପ୍ ରହୁଛି ଗୋମାତାଙ୍କୁ ଖାଦ୍ୟ ଯୋଗାଇବା। ତ ଇଏ ମୋର ସପୋର୍ଟ ଅଛି। ଆଉ ବହୁତ ସାରା ମଧ୍ୟ ଆମ ଓଡ଼ିଶାର ଗୋମାତା ସେବକ ସଂଘର ମଧ୍ୟ ସପୋର୍ଟ ରହିବ ଆଗକୁ ବଢ଼ିବା ପାଇଁ। ତ ନିହାତି ଭାବରେ ଆପଣମାନେ ଆମ ସହିତ ଯୋଡ଼ି ହେବା ପାଇଁ ଇନଷ୍ଟାଗ୍ରାମ ଚ୍ୟାନେଲ୍ ଆଇଡ଼ିକୁ ଫଲୋ କରିନିଅନ୍ତୁ, ଯାହାଫଳରେ ଆଗକୁ ମଧ୍ୟ ଆପଣମାନେ ଯଦି ମିଡ଼ିଆ ଫିଲିଙ୍ଗସ୍ ଫିକ୍ସ ଅଛନ୍ତି, ମାନେ ମିକ୍ସ ଅଛନ୍ତି, ତାହେଲେ ନିହାତି ଭାବରେ ଆମ ସହିତ ମଧ୍ୟ ଆଗକୁ ଆପଣମାନେ ସହଯୋଗ କଲେ ଆସିଲେ ତାହେଲେ ଆଗକୁ ଆମେ ଗୋମାତାଙ୍କର ସେବା କରିପାରିବା ଆଉ ଖାଦ୍ୟ ମଧ୍ୟ ଯୋଗାଇ ପାରିବା। ଜୟ ଶ୍ରୀରାମ।